ନମସ୍କାର ଫ୍ରେଣ୍ଡସ୍, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଆ ରିଙ୍ଗଟୋନ୍ ହେଉ କିମ୍ବା ବଲିଉଡ଼ ରିଙ୍ଗଟୋନ୍ ହେଉ କିମ୍ବା ସାଉଥର ମ୍ୟୁଜିକ୍ ହେଉ, ଯଦି ଆପଣ ରିଙ୍ଗଟୋନ୍ ନିଜ ଫୋନ୍ରେ ରଖିବାକୁ ଚାହୁଁଥିଲେ, ତା ବି ନୂଆ ନୂଆ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କିପରି ନୂଆ ନୂଆ ଗୀତର ରିଙ୍ଗଟୋନ୍ ନିଜ ଫୋନ୍ରେ ଆପଣ ସେଟ୍ କରିପାରିବେ, ତାହା ବି ଅତି ସହଜରେ। ଏ ଟୁ ଜେଡ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଚାଲନ୍ତୁ ଜାଣିବା ନୂଆ ନୂଆ ଓଡ଼ିଆ ଗୀତ କିମ୍ବା ଭଜନ ରିଙ୍ଗଟୋନ୍ ଆପଣ ନିଜ ଫୋନ୍ରେ କିପରି ରଖିପାରିବେ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସିମ୍ପଲି ଓପନ୍ କରିସାରିଲା ପରେ ଆପ୍ଲିକେସନକୁ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ କିଛି ଏଇଭଳିଆ ଶୋ କରିବ। ଆପଣମାନେ ଦେଖିପାରୁଥିବେ, ଏଠି ଆରମ୍ଭ କରନ୍ତୁ ଲେଖା ହୋଇଛି। ତ ସିମ୍ପଲି ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆଉ ଗୋଟେ ପଜ୍ ବଟନ୍ ମିଳୁଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ। ତ ସିମ୍ପଲି ଦେଖିପାରୁଥିବେ, ଏଠି ଉପରେ ଭଜନ ଗୋଟେ ଅଛି, ସିମ୍ପଲି କ୍ଲିକ୍ କରିନେଉଛି। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ପ୍ଲେ ଅପସନ୍ ଆସିବ।
ଜଗତରେ ପାଇବୁନି ଏମିତି ଠାକୁର।
ଚାଲନ୍ତୁ, ଗୋଟେ ଗୋଟେ କରି ଆପଣମାନଙ୍କୁ ରିଙ୍ଗଟୋନ୍ ଦେଖାଇ ଦେଉଛି କି କ'ଣ କ'ଣ ରିଙ୍ଗଟୋନ୍ ଅଛି। ସବୁ ତ ଦେଖେଇବିନି, ଆପଣମାନେ ନିଜେ ହିଁ ଡାଉନଲୋଡ୍ କରି ଚେକ୍ କରିପାରିବେ।
ହାୟ ଶର୍ମିଲି ଆସି ଯେବେଠୁ ଯୋଡ଼ିଛି ତୋ ସାଥେ, କେମିତି ଗଢ଼ିଛ ଏମିତି।
ତ ଦର୍ଶକ ବନ୍ଧୁ, ଦେଖିପାରିଲେ କେତେ ପ୍ରକାର ରିଙ୍ଗଟୋନ୍ ଅଛି। ଯେଉଁ ରିଙ୍ଗଟୋନ୍କୁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ସେ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ ଏବଂ ଆପଣମାନେ ପ୍ଲେ ଉପରେ କ୍ଲିକ୍ କରିବେ। ତାପରେ ରିଙ୍ଗଟୋନ୍ ସେଟ୍ କରନ୍ତୁ ଏଇଠି ଲେଖା ହେଇଛି ତଳେ ଓଡ଼ିଆରେ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି ଟିକ୍ ମାରିବେ। ମାରିସାରିଲା ପରେ ଅଟୋମେଟିକ୍ ଆପଣଙ୍କ ରିଙ୍ଗଟୋନ୍ ଫୋନ୍ରେ ସେଟ୍ ହୋଇଯିବ। ତ ଏଇଭଳି ଭାବେ ନିଜ ଓଡ଼ିଆ ରିଙ୍ଗଟୋନ୍କୁ ବା ଓଡ଼ିଆ ଭଜନ ସଙ୍ଗକୁ ଆପଣ ରିଙ୍ଗଟୋନ୍ ରଖିପାରିବେ। ତ ଚାଲନ୍ତୁ ଜାଣିନେବା ଆପ୍ଲିକେସନ୍ଟି କ'ଣ ଅଛି। ତ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ସିମ୍ପଲି ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଓଡ଼ିଆ ରିଙ୍ଗଟୋନ୍। ତ ସିମ୍ପଲି ଏହା ଲେଖି ସର୍ଚ୍ଚ କରି ଆପଣମାନେ ଦେଖିପାରୁଥିବେ, ଏହି ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଲେଖା ହୋଇଛି ଓଡ଼ିଆ ରିଙ୍ଗଟୋନ୍ ଓଡ଼ିଆ ଗୀତ। ତ ସିମ୍ପଲି ଏହି ଆପ୍ଲିକେସନ୍ ଡାଉନଲୋଡ଼ କରିବେ ଏବଂ ଯେଉଁପରି ଆପଣଙ୍କୁ ୟୁଜ୍ କରିବାକୁ କହିଲି, ସେଇଭଳି ଆପଣ ୟୁଜ୍ କରିପାରିବେ। ନିଜ ମନପସନ୍ଦ ରିଙ୍ଗଟୋନ୍ ନିଜ ଫୋନ୍ରେ ଲଗାଇ ପାରିବେ। ତା ଛଡ଼ା ଯଦି ଆପଣ ବଲିଉଡ଼ର ରିଙ୍ଗଟୋନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ବା ବଲିଉଡ଼ ସଙ୍ଗର ରିଙ୍ଗଟୋନ୍ ନିଜ ଫୋନ୍ରେ ରଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେ ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣମାନଙ୍କୁ କାଟାଗୋରୀ ଅପସନ୍କୁ ଯିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଟପ୍, ପପୁଲାର, ଲାଟେଷ୍ଟ କାଟାଗୋରୀ ମିଳୁଛି। ତ କାଟାଗୋରୀ କ୍ଲିକ୍ କରିକି ଆପଣ ଦେଖାଇ ଦେଉଛି। ତ ସିମ୍ପଲି ଆପଣ ଦେଖିପାରୁଥିବେ, ଏଇଠି ବଲିଉଡ଼ ଅଛି, ଆଇଫୋନ୍ ଅଛି, ଲାଟେଷ୍ଟ ଅଛି, ତ ବହୁତ ପ୍ରକାର କାଟାଗୋରୀ ମ୍ୟୁଜିକ୍ ଅଛି। ତ ସିମ୍ପଲି ମୁଁ ବଲିଉଡ଼ ଉପରେ କ୍ଲିକ୍ କରୁଛି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ବଲିଉଡ଼ର ସଙ୍ଗ ଅଛି। ଏ ସଙ୍ଗକୁ ଆପଣ ରିଙ୍ଗଟୋନ୍ ରଖିପାରିବେ। ତ ମୁଁ କିଛି ପ୍ଲେ କରି ଆପଣମାନଙ୍କୁ ଦେଖାଉଛି।
ଜଗ ଘୁମେ ଥରେ।
ତ ଦର୍ଶକ ବନ୍ଧୁ, ଏଇଭଳି ଆପଣ ପ୍ଲେ କରିପାରିବେ ଏବଂ ଯେଉଁଟା ପସନ୍ଦ ଆସୁଛି, ସେ ରିଙ୍ଗଟୋନ୍କୁ ଆପଣ ନିଜ ଫୋନ୍ରେ ସେଟ୍ କରିପାରିବେ। ଏ ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏ ଆପ୍ଲିକେସନ ନେମ୍ ହେଉଛି ମୋବାଇଲ ରିଙ୍ଗଟୋନ୍। ତ ଏଟାକୁ ମଧ୍ୟ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ ମୋବାଇଲ ରିଙ୍ଗଟୋନ୍, ଏହି ଆପ୍ଲିକେସନଟି ଆସିବ, ଏହାକୁ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନିହାତି ଭାବରେ ଭିଡ଼ିଓ ଜଣାଇବେ କିପରି ଲାଗିଲା ଏବଂ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।